ଜଳୁଛି ଭୁବନେଶ୍ୱର, ଅସ୍ତବ୍ୟସ୍ତ ଜନଜୀବନ। 43 ଡିଗ୍ରୀରେ ସିଝୁଛି ପୁରା ରାଜଧାନୀ, ଆଉ ଆଉଟୁ ପାଉଟୁ ହେଉଛନ୍ତି ରାଜଧାନୀ ବାସିନ୍ଦା। ତେବେ କେବଳ ଭୁବନେଶ୍ୱର ନୁହେଁ, ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସେପଟେ ରାଜ୍ୟର 28ଟି ସହରରେ ଆଜି ଦିନର ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ 8ଟି ସହରରେ ପାରଦ 42 ଡିଗ୍ରୀ ଉପରେ ରହିଥିଲା। ପାଣିପାଗ କେନ୍ଦ୍ରର ଆକଳନ, ଆଉ 4 ଦିନ ଜାରି ରହିବ ଏମିତି ସ୍ଥିତି। ଅନେକ ସ୍ଥାନରେ ପାରଦ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖିଲା ପରେ ବୋଧହୁଏ ସବୁ ଲୋକ ଏବେ ଜାଣିବାକୁ ଚାହୁଁଥିବେ ବା ତାଙ୍କ ମନ ଭିତରେ ଆସୁଥିବ, ସାର୍, କେତେ ଦିନ ଆଉ ଏମିତି ଗରମ?
ବର୍ତ୍ତମାନ ଯେଉଁ ଆମର ଗରମଟା ହେଉଛି, ତାର ମେନ୍ କାରଣ ରହୁଛି ସାମୁଦ୍ରିକ ପବନ ଆସୁନି ଉପକୂଳ ପାର୍ଟରେ। ଆଉ ଆଭ୍ୟନ୍ତରୀଣ ପାର୍ଟରେ ଆମର ଯେଉଁ 21 ତାରିଖ ବର୍ଷା ହେଇଥିଲା, ସେ ବର୍ଷା ପରେ ଆଉ ତାପରେ ଆଉ ଗୋଟାଏ ଦିନ 22 ତାରିଖ ଟେମ୍ପରେଚର କମ୍ ଥିଲା, ତାପରେ ଟେମ୍ପରେଚର ବଢ଼ୁଛି। କିନ୍ତୁ ଏବେ ଯାହା ଟ୍ରେଣ୍ଡ କହୁଛି, ସେ ଟେମ୍ପରେଚରଟା ଆପଣଙ୍କର 1 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। 2 ତାରିଖ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ, ହେଇପାରେ ଉପକୂଳ ପାର୍ଟରେ କମ୍ ହେଇପାରେ। 3 ତାରିଖ ବେଳକୁ କାଳବୈଶାଖୀର ସମ୍ଭାବନା ରହୁଛି, ଯେଉଁଟାକି ଓଡ଼ିଶାର ବିଭିନ୍ନ ସ୍ଥାନରେ ହେଇପାରେ। ସେଥିରେ ଟେମ୍ପରେଚର 3-4 ତାରିଖ ବେଳକୁ କମିପାରେ।
ଶ୍ରୀଯୁକ୍ତ ସାହୁ, ରାଜଧାନୀ ଭୁବନେଶ୍ୱରରେ ଆଜି 43.3 ଡିଗ୍ରୀ, ଆଗକୁ କୁହାଯାଉଛି ଯେ ଆହୁରି 3ରୁ 5 ଡିଗ୍ରୀ ବଢ଼ିପାରେ। ତ ରାଜଧାନୀ ଭୁବନେଶ୍ୱରରେ ଆପଣଙ୍କ ଆଶଙ୍କା କ'ଣ, କେତେ ପର୍ଯ୍ୟନ୍ତ ଯାଇପାରେ ତାପମାତ୍ରା ଏବଂ ରାଜ୍ୟର ଅନ୍ୟ ସ୍ଥାନରେ ହାଏଷ୍ଟ କେତେ ଯାଇପାରେ?
ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାନ ସାଧାରଣତଃ ଏପ୍ରିଲ ଲାଷ୍ଟ ୱିକ୍ରୁ ତାର ନର୍ମାଲ ଡାଟା ପ୍ରାୟ ଅଧିକାଂଶ ଜାଗାରେ ବଲାଙ୍ଗୀର, ଟିଟଲାଗଡ଼, ଝାରସୁଗୁଡ଼ା, ସମ୍ବଲପୁର 40 ଡିଗ୍ରୀ ଥାଏ। ସେଠି ଅଧିକ ଟେମ୍ପରେଚର ବଢ଼େ, କାରଣ ସେଠି ସାମୁଦ୍ରିକ ପବନ ପ୍ରଭାବ ନଥାଏ ବା ସାମୁଦ୍ରିକ ପବନ ଯେଉଁଟା ସେତେ ଦୂର ପର୍ଯ୍ୟନ୍ତ ଯାଇପାରେ ନା। ଆଉ ଉତ୍ତର ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଯେଉଁ ୱିଣ୍ଡ ଫ୍ଲୋ ରହିବ ବା ପଶ୍ଚିମରୁ ଆସେ, ସେଠୁ ଗରମ ପବନ ଥାଏ, କେନ୍ଦ୍ରୀୟ ଭାରତରୁ ହେଉ କିମ୍ବା ଆପଣ ଦକ୍ଷିଣରେ ଯେଉଁ ରହୁଛି ତେଲେଙ୍ଗାନା ସେପଟୁ। ସେଥିପାଇଁ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ବା ପଶ୍ଚିମ ଓଡ଼ିଶାରେ ପ୍ରାୟ ସବୁ ସମୟରେ ଅଧିକ ତାପମାନ ଥାଏ। ଆଉ ସେଠି ମଧ୍ୟ କାଳବୈଶାଖୀର ଏତେ ପ୍ରଭାବ ଦେଖାଯାଉନି, ଯାଇନଥାଏ। କିନ୍ତୁ ଏ ବର୍ଷର ବ୍ୟତିକ୍ରମ ରହିଛି। କାଳବୈଶାଖୀ ଆଭ୍ୟନ୍ତରୀଣ ଓଡ଼ିଶାରେ 21 ତାରିଖରେ ହେଇଥିଲା, କିନ୍ତୁ ଉପକୂଳ ପାର୍ଟରେ ସେତେଟା କାଳବୈଶାଖୀର ପ୍ରଭାବ ନଥିଲା। କିନ୍ତୁ ଉପକୂଳ ପାର୍ଟରେ ଯେଉଁ ଟେମ୍ପରେଚର ବଢ଼ୁଛି, 12:30 ବା 1 ପର୍ଯ୍ୟନ୍ତ ବଢ଼ୁଛି, ତାପରେ ଏତେ ବଢ଼େ ନା। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ 2ଟା ପର୍ଯ୍ୟନ୍ତ ବି ତାପମାନ ବଢ଼େ, କାରଣ ଉପକୂଳ ପାର୍ଟରେ ଯେତେବେଳେ ଟେମ୍ପରେଚର ବଢ଼ିଯାଏ, ସମୁଦ୍ର ଆଉ ସ୍ଥଳଭାଗର ଟେମ୍ପରେଚର ତାରତମ୍ୟ ଫଳରେ ସି ବ୍ରିଜ୍ ଡେଭଲପ୍ କରିଯାଏ ବା 12:30 ବା 1 ସୁଦ୍ଧା ସି ବ୍ରିଜ୍ ପଳେଇ ଆସିଥାଏ ଆମର ଯେଉଁ ଭୁବନେଶ୍ୱର, କଟକ ଏଇ ଯେଉଁ ସାଇଡ଼୍କି ପଳେଇ ଆସିଥାଏ। ଯାହାଫଳରେ ଭୁବନେଶ୍ୱର, କଟକ ଟେମ୍ପରେଚର ଯାହା 12:30 ପର୍ଯ୍ୟନ୍ତ ହିଁ ବଢ଼ିଥାଏ, ରେୟାର କେସେସ୍ରେ 1 ପର୍ଯ୍ୟନ୍ତ ବଢ଼ିଥାଏ, କିନ୍ତୁ ତାପରେ ଆଉ ଏତେ ବଢ଼େ ନା। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ବଢ଼େ, ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ଆପଣ 45-46 ଡିଗ୍ରୀ ପର୍ଯ୍ୟନ୍ତ ଆକଳନ କରିପାରାଯାଏ ବା 28 ତାରିଖରୁ 30 ତାରିଖ ଭିତରେ ପ୍ରାୟ କେତେ ଜାଗାରେ ହେଇପାରେ, 45 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଯାଇପାରେ। କିନ୍ତୁ ଉପକୂଳ ପାର୍ଟରେ ଟେମ୍ପରେଚର ସେଇ 42, 43, ମ୍ୟାକ୍ସିମମ୍ 44 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। ବିଶେଷ କରି ଭୁବନେଶ୍ୱରରେ ହିଁ ଟେମ୍ପରେଚର ଅଧିକ ରହିପାରେ।
ଆଭ୍ୟନ୍ତର ଓଡ଼ିଶାରେ ଯାହା ଆପଣ କହୁଛନ୍ତି 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଶ୍ରୀଯୁକ୍ତ ସାହୁ, ପାଣିପାଗ ବିଜ୍ଞାନୀ ଭାବେ ଆପଣ ପ୍ରକୃତରେ କ'ଣ ଦେଖୁଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ପାରଦ ବଢ଼ୁଛି ଏବଂ ଖାସ କରି ରାଜଧାନୀ ଭୁବନେଶ୍ୱରରେ ଏତେ ତାତି କାହିଁକି?
ନା, ଆମର ଅନ୍ୟ ବର୍ଷମାନଙ୍କରେ ମାର୍ଚ୍ଚ ମାସରେ ମଧ୍ୟ ଏପ୍ରିଲ ମାସରେ ଗୋଟେ ଦୁଇଟା ମାନେ କାଳବୈଶାଖୀର ପ୍ରଭାବ ଥାଏ, ଯାହାଫଳରେ କି ବର୍ଷା ବି ଟିକେ ଅଧିକ ହୋଇଥାଏ, ଯାହାଫଳରେ କି ମାଟି ଆର୍ଦ୍ର ଥାଏ, ଯେଉଁ ପୃଥିବୀପୃଷ୍ଠର ମାଟିଟା ଆର୍ଦ୍ର ଥାଏ। ଆର୍ଦ୍ର ଯେତେବେଳେ ସୂର୍ଯ୍ୟକିରଣ ପଡ଼େ, ସେ ଆର୍ଦ୍ରତା ଫଳରେ ସେଇଟା ବାଷ୍ପୀକରଣ ହେଲେ ଟିକେ ଟେମ୍ପରେଚର କମ୍ ରହିଥାଏ ବା ଟେମ୍ପରେଚର ଅଧିକ ବଢ଼ିବାକୁ ଦେଇନଥାଏ। କିନ୍ତୁ ଏ ବର୍ଷ ଏତେ ବର୍ଷା ନାହିଁ। ପ୍ରାୟ ଆପଣଙ୍କର ଲାଷ୍ଟ 5-6 ମନ୍ଥସ୍ ହେଲା କେବଳ ପଶ୍ଚିମା ବାୟୁ ପ୍ରବାହରେ ଯେଉଁ ଆମର ୱିଣ୍ଟର ପିରିୟଡ଼ ଯେଉଁ ବର୍ଷା ହେଉଥିଲା, ତାର ମାତ୍ରା ଏତେ ଅଧିକ ନଥିଲା। ଆଉ ସେ ବିଶେଷ କରି ଆଭ୍ୟନ୍ତରୀଣ ପାର୍ଟରେ ହିଁ ଅଧିକ ବର୍ଷା ହେଉଥିଲା, ଉପକୂଳ ପାର୍ଟରେ ଏତେ ତାର ପ୍ରଭାବ ରହୁନଥିଲା। ଯାହାଫଳରେ ମାଟି ଯେତେବେଳେ ଆର୍ଦ୍ରତା ନାହିଁ, ଯେଉଁ ସୂର୍ଯ୍ୟକିରଣ ପଡ଼ୁଛି, ମ୍ୟାକ୍ସିମମ୍ ପ୍ରତିଫଳନ ପରେ ଟେମ୍ପରେଚରଟା ବଢ଼ୁଛି। ଆଉ ଆମର କୋଷ୍ଟାଲ ପାର୍ଟରେ ଯେଉଁ ରିସେଣ୍ଟଲି 3-4 ଦିନ ହେଲା ବଢ଼ିବା ଆରମ୍ଭ କଲା, ତାର କାରଣ ହେଉଛି ଆମର ସାମୁଦ୍ରିକ ପବନ ପ୍ରଭାବ ରହିଲାନି। ଆଗେ ଆମର ଗୋଟେ ଗୁରୁଚାପ ଭଳିଆ ରହୁଥିଲା, ଯେଉଁଟାକି ତାମିଲନାଡ଼ୁ, ଆନ୍ଧ୍ର ଉପକୂଳରେ, ସେଠୁ ପବନଟା ଆସୁଥିଲା ଦକ୍ଷିଣ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ, ସେଟା ସପୋର୍ଟ କରୁଥିଲା ଆପଣଙ୍କର ଉପକୂଳ ପାରରେ ଟେମ୍ପରେଚର 35ରୁ 37 ଡିଗ୍ରୀ ଭିତରେ ରହୁଥିଲା। କିନ୍ତୁ ଏବେ ଯେଉଁ 21 ତାରିଖ କାଳବୈଶାଖୀ ପରେ ସେ ସିଷ୍ଟମ୍ ଚେଞ୍ଜ ହେଇଯାଇଛି, ଆଉ ସେ ଗୁରୁଚାପ ସିଷ୍ଟମ୍ ନାହିଁ। ଆଉ ତାପରେ ଯେଉଁ ଟେମ୍ପରେଚରଟା ସେଠୁ ଆସୁଛି, ଆପଣ ଉତ୍ତର ପଶ୍ଚିମ ଦିଗରୁ ପବନଟା ଆସୁଛି, ଆଉ ସାମୁଦ୍ରିକ ପବନ ସେ ସ୍ଥଳଭାଗକୁ ଆସିପାରୁନି। କାରଣ ଓଡ଼ିଶା ନେଇକରି ଆନ୍ଧ୍ରପ୍ରଦେଶ କୋଷ୍ଟ ପର୍ଯ୍ୟନ୍ତ ଗୋଟେ ଟ୍ରାପ୍ ଲାଇନ୍ ରହୁଛି ବାୟୁମଣ୍ଡଳ ତଳ ଭାଗରେ, ଯେଉଁଟାକି ଟ୍ରାପ୍ ଲାଇନ୍ଟା ସପୋର୍ଟ କରୁନି ଯେ ସମୁଦ୍ର ପବନ ସ୍ଥଳଭାଗକୁ ଆସିବା ପାଇଁ, ଯାହାଫଳରେ ସମୁଦ୍ର ପବନ ନ ଆସିଲା ଫଳରେ ଆମର ଟେମ୍ପରେଚର ଭୁବନେଶ୍ୱର, କଟକ ଫଟକ ଅଧିକ ବଢ଼ିଯାଉଛି।
ଇଏ ତ ଯାହା ଆପଣ କହିଲେ, ଇଏ ତ ପ୍ରକୃତି ଯାହା ଆଗରେ ଆମେ ସମସ୍ତେ ହାର ମାନୁଛନ୍ତି, କିନ୍ତୁ ତା ବାଦ ମନୁଷ୍ୟକୃତ କାରଣ ଆପଣ କ'ଣ ଦେଖୁଛନ୍ତି? ଖାସ କରି ଯେମିତି କୁହାଯାଉଛି ସବୁଜ ଜଙ୍ଗଲ ନଷ୍ଟ ହେଉଛି, କଂକ୍ରିଟ ଜଙ୍ଗଲ ବଢ଼ୁଛି, ଯାନବାହନ ସଂଖ୍ୟା ବଢ଼ୁଛି, ଏସବୁ କାରଣ ତାପମାତ୍ରା ବୃଦ୍ଧିରେ କେତେ ଦାୟୀ? ପୁଣି ଗ୍ଲୋବାଲ ୱାର୍ମିଂ ମୁଖ୍ୟ କାରଣ।
ନାଇଁ, ସହରୀକରଣ ତାପମାତ୍ରା ପାଇଁ ଦାୟୀ ଅଧିକ, କାରଣ ସହରୀକରଣ ହେଲା ପରେ ଆପଣଙ୍କର ମ୍ୟାକ୍ସିମମ୍ ଯେଉଁ ୱାଟର ବଡ଼ିଜ୍ ରହିଲା, ମାନେ ଯେଉଁ ପୋଖରୀ ଫୋଖରୀ ଥିଲା, ସେଗୁଡ଼ା ସବୁ ମଲ୍ଟି ଷ୍ଟୋରି ବିଲ୍ଡିଂ ହେଇଯାଉଛି। ତାପରେ ଆପଣଙ୍କର ଯେଉଁ ବିଭିନ୍ନ ଜାଗାରେ କିଛି ଭେଜିଟେସନ୍ ଥିଲା, ସେ ଭେଜିଟେସନ୍ ନାହିଁ। ଆଉ ସହରରୁ ଆଉଟସ୍କାର୍ଟକୁ ମଧ୍ୟ ଆପଣଙ୍କର ବିଲ୍ଡିଂ ଫିଲ୍ଡିଂ ବା ଘର ତିଆରି ହେଉଛି, ରୋଡ଼ କନଷ୍ଟ୍ରକ୍ସନ୍ ବିଭିନ୍ନ ପ୍ରକାର ହେଉଛି, ମାନେ ବହୁତ କନକ୍ରିଟ୍ ହେଉଛି। ଯେଉଁ ସୂର୍ଯ୍ୟକିରଣଟା ପଡ଼ୁଛି ସେଟା ପୃଥିବୀ ପୃଷ୍ଠରେ ପଡ଼େ। ଯଦି ପୃଥିବୀ ପୃଷ୍ଠରେ ଆପଣଙ୍କର ବାୟୁ ଆର୍ଦ୍ର ଥାଉ ବା ସବୁଜକରଣ ଥାଉ ବା ପାଣି ଥାଉ, ସେଥିରେ ହେଲେ ସେଟା ଆବଜର୍ଭ କରେ। ଆବଜର୍ଭ ହେଲା ପରେ ବାଷ୍ପୀକରଣ ହୁଏ। ବାଷ୍ପୀକରଣ କିଛି ମାତ୍ରାରେ ଟେମ୍ପରେଚର ବଢ଼ିବାକୁ ଦିଏ ନା ବା କମ୍ ଟିକେ ରହେ। କିନ୍ତୁ ସେ ପ୍ରକାର ସୁବିଧା ନୁହେଁ। ସହରୀକରଣ କେବଳ ଓଡ଼ିଶାରେ ନୁହେଁ, ବିଭିନ୍ନ ପାର୍ଟରେ ୱାର୍ଲଡରେ ମଧ୍ୟ ସହରୀକରଣ ଫଳରେ ତାପମାନ ବଢ଼ୁଛି ଅଧିକ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।